ଜଣ ଯାକ କୁଆଡେ ଯାଇଥିଲ?
ମାଙ୍କ ସହିତ ଦୋଳି ଖେଳିଥିଲ ଯା।
ଆଚ୍ଛା, ମାଙ୍କ ସାଙ୍ଗରେ ଦୋଳି ଖେଳୁଥିଲ। ଆଚ୍ଛା, ମା ତୁମକୁ କଣ କହିଛନ୍ତି? ବିଦ୍ୟା ଶିକ୍ଷା କରିବ। ହଉ, ବସ। ଆରେ ଲବ କୁଶ, ହସ୍ତ ଯୋଡ଼, ଏକ ଧ୍ୟାନ ଏକ ମନରେ ବସି ବିଦ୍ୟା ଶିକ୍ଷା କରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ସଖା ସ ବନ୍ଧୁ ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସାବାସ ସାବାସ ଲବ କୁଶ, ତମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ଚାଲ ଆଶ୍ରମକୁ ଯିବା ଚାଲ। ଆରେ ତମେ ଅସ୍ତ୍ର ଶିଖିବ? ଏବେ ତୁମର ବୟସ ହୋଇନି, ଆଉ ଟିକେ ବଡ ହୋଇଯା, ମୁଁ ତୁମକୁ ଅସ୍ତ୍ର ଶିଖେଇ ଦେବି।
ଆମକୁ ଶିଖେଇ ଦିଅ।
ଆରେ ଅସ୍ତ୍ର ଆଣିଛ? ଓ ବାଣ?
ଅଜା, ମୁଁ ଟିକେ ଯାଉଛି। ନାଇଁ ଅଜା, ମୁଁ ଯାଉଛି।
ରହ, ତମେ ଦି ଜଣ ଯାକ ଓଲଟା ଧରିଛ। ଆରେ ଲବ କୁଶ, ଆରେ ମୁଁ ତ ବୃଦ୍ଧା ହୋଇଗଲିଣି, ମୁଁ ତମକୁ ଟିକେ ଟିକେ ବତେଇଦେବି, ତମେ ଶିଖିବ। ହଉ, ଛିଡ଼ା ହୁଅ। ଆରେ ଅଜା କହିକି ଅଜାକୁ ମାରିବ ନା କଣ? ହଁ ଅଜା, ଆରେ ତମର ତ କମ ସାହସ ନୁହଁ।
ଅଜା, ତମ ପେଟ
ହେଁ? ତମେ ମୋ ପେଟଟାକୁ ଚିରିବ? ତମକୁ ଆଉ କିଛି ଶିଖେଇବିନି। ଆଉ ଅଜା ଭଜା କିଛି ନୁହଁ, ମୁଁ
ଅଜା, ଅଜା, ଧନୁ ଶିଖେଇ ଦିଅ।
ଧନୁ ଆଣିଛ, ବାଣ ଆଣିଛ, ମତେ ଫୁଟେଇବନି?
ନା ଅଜା, ତମେ ମୁଁ ଶିଖେଇ ଦିଅ ଲାଷ୍ଟ ଦିନ।
ତମେ ମତେ ବାଣ ମାରିବ? ହଉ ଆଣ। ଆରେ ରହ, ତମେ ତ ଦି ଜଣ ଯାକ ଏଇନୁ କହୁଥିଲ ଅଜା ତମକୁ ବାଣ ଫୁଟେଇ ଦବୁ। ଆରେ ଏଇ ଓଲଟା ବାଣ ମରା ହବ? ହଁ ଅଜା, ଚଲ।
ସାବାସ ଲବ କୁଶ, ତମେ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଛ। ପବିତ୍ର ସୂର୍ଯ୍ୟ ବଂଶର ଆରେ ନନ୍ଦନ ନନ୍ଦନ ନନ୍ଦନ, ମୋହର ଆଶ୍ରମେ ହୋଇଲା ଜନ୍ମ। ଗୋଟିଏ ହୀରାକୁ ଗୋଟିଏ କାଞ୍ଚନ, ଜାନକୀର ତୁମେ ହୃଦୟ ଚନ୍ଦନ। ବିନା ଦୋଷ ପ୍ରଭୁ ବିନା ଦୋଷ ପ୍ରଭୁ କଷଣ କଷଣ କଷଣ, ହରି ନ ପାରିଲା ସାରା ଗୁଡ଼ାଣ। ଅତି ସୁକମଳ ଜାନକୀର ଆଶ୍ରମେ ଖେଳୁଛ ହରି କୌତୂହଳ। ସିଂହ ପରିବାରଟେ, ସିଂହ ପରିବାରଟେ ତୁମର ତୁମର ତୁମର, ଜିଣି ନ ପାରିଲା ସେ ରଘୁବୀର। ଆଶ୍ରମେ ଆସିଲେ ଜନକ ତନୟୀ, ତାଙ୍କ ଗର୍ଭ ଜାତ ହୋଇବେନି ଭାଇ। ପ୍ରତ୍ୟକ୍ଷ ତୁମେ ମାନେ ନିପୁଣ ନିପୁଣ ନିପୁଣ, ସହି ନ ପାରିଲା ସେ ରଘୁରାଣ। ଆରେ ଲବ କୁଶ, ତମେ ଦୁଇ ଜଣ ଯାକ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଥିବାରୁ ଆଜି ମୁଁ ତୁମକୁ ଗୋଟେ ଦାୟିତ୍ୱ ଦେବି। ଆଜଠାରୁ ମୋର ଉଦ୍ୟାନ ଜଗିବ, ଉଦ୍ୟାନରୁ ଫୁଲ ତୋଳିବ। ଏଇ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ଛୋଟ ପିଲା ଭାବି ତୁମକୁ ଆକ୍ରମଣ କରିବା ପାଇଁ ଆସିବେ, ତମେ ଆଉ ଭୟ କରିବନି। ସେତେବେଳେ ତମ ହୃଦୟରେ ଡାକିବ କାହାକୁ? ଡାକରେ ଡାକରେ ସୀତାରାମ ନାମ ଜପରେ। କରୁଣା ସାଗର ଜଗତ ଠାକୁର, କରୁଣା ସାଗର ଜଗତ ଠାକୁର, ତାଙ୍କ ପାଖେ ମନ ରଖରେ ସୀତାରାମ ନାମ ଜପରେ। ଜୟ ସୀତାରାମ।
ସୀତାରାମ ନାମ ଜପରେ। ମୋର ଆଦେଶ ପାଳନ କରିବ ତ? ଏବେ ମୁଁ ଯାଉଛି ଆଶ୍ରମକୁ।
ଅଜା, ଆମେ ତମ ଆଦେଶ ପାଳନ କରିବୁ, ତମେ ଆମକୁ ଚଲେଇ ଚଲେଇ ନେବ।
ଆରେ ତମେ ଆହୁରି କାନ୍ଧରେ ବସିବ। ତମେ ଯେତେବେଳେ ଛୋଟ ଛୋଟ ହୋଇଥିଲ, ମୁଁ ତମକୁ କାନ୍ଧରେ ବସେଇକି ବଡ଼ କରିଛି, ଚାଲିବା ଶିଖେଇଛି। ଆଶ୍ରମରେ କେତେ ଫଳ ରଖିଛି, ଚାଲ ଖାଇବ। ହଁ, ନାଇଁ, ଦେବି ଦେବି।
ଚାଲ।